ଇସ୍ତାହାରରେ ଯାହା ଦିଆଯାଇଥିଲା କିଛି ହେଇନି, ପାଣିର ଗାର। ଖାଲି ଲୋଭେଇବା ପାଇଁ ନାନାଦି ପ୍ରକାର ଯୋଜନା କରିଥିଲେ, ପଇସା ଦେବେ ବୋଲି, 25,000 ଟଙ୍କା ଦେବେ, କୁଆଡ଼େ ଗଲା ସେ 25,000? ଡ୍ରେସ୍ ଦେବେ, କୁଆଡ଼େ ଗଲା? ନିର୍ବାଚନ ପାଖେଇ ଗଲା ଖୁଣୁ ପବ୍ଲିସିଟି ଜୋର ହେଉଛି, କିନ୍ତୁ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଯେଉଁ ଅନ୍ୟାୟ, ରେପ୍, ମର୍ଡର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ହେଉଛି ସେକେଣ୍ଡ ଭାରତ ବର୍ଷରେ। ଉତ୍ତରପ୍ରଦେଶ ହେଉଛି ମହିଳା ମା ଅତ୍ୟାଚାରରେ ନମ୍ବର 1, ଓଡ଼ିଶା ହେଉଛି ସେକେଣ୍ଡ ଇଣ୍ଡିଆରେ। ଲଜ୍ଜା, ଘୋର ଲଜ୍ଜା। ଖାଲି ଧୂଆଁବାଣ। ମହିଳାମାନଙ୍କୁ ଆମେ ସବୁଥିରେ ସାହାଯ୍ୟ କରୁ, କେଉଁଥିରେ କଲେ? ଏ ପିଠାରେ କଲେ? କାଳିଆ ଯୋଜନା ଦେଲେ? ଏ ଚପଲ ଯୋଜନାରେ ଦେଲେ? ସାଇକେଲ ଯୋଜନାରେ ଦେଲେ? ସ୍କୁଟି ଯୋଜନାରେ ଦେଲେ? କିଛି ନାହିଁ, କିଛି ନାହିଁ, ଖାଲି ଧୂଆଁବାଣ। ମହିଳାମାନଙ୍କୁ ଖାଲି ଉତ୍ତେଜିତ କରିବା ପାଇଁ, ଭୋଟକୁ ଆଦରିବା ପାଇଁ, ମହିଳା ଭୋଟକୁ ଏକ ଯୋଜନା ପରେ ଯୋଜନା, ଅର୍ଥ କିଛି ନାହିଁ, ଅର୍ଥ ହେଉଛି ଶୂନ୍ୟ।